ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଭାରତର ନାଗରିକମାନଙ୍କୁ ଆହ୍ୱାନ କରିଛନ୍ତି। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି ଦେଶର ସୁନ୍ଦର ଭବିଷ୍ୟତ ପାଇଁ ଯୁବପିଢ଼ିର ସାମର୍ଥ୍ୟକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। କରୋନା ମହାମାରୀର କଠିନ ସମୟରେ କୃଷକମାନଙ୍କ ଭୂମିକାକୁ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ଦେଶରେ କୋଭିଡ-19 ଆରୋଗ୍ୟ ହାର କ୍ରମାଗତ ଭାବେ ବୃଦ୍ଧି ପାଇ ଏବେ 76.61 ପ୍ରତିଶତରେ ପହଞ୍ଚିଛି। ଏବଂ ଆଶୁରା ଏ ମହରମ୍ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଜରତ ଇମାମ ହୁସେନଙ୍କ ସତ୍ୟ ଓ ନ୍ୟାୟ ଉପରେ ପର୍ଯ୍ୟବେସିତ ମାର୍ଗ ଆପଣେଇବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଭାରତର ନାଗରିକମାନଙ୍କୁ ବିରାଟ ଆହ୍ୱାନ ଦେଇଛନ୍ତି। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରି ଶ୍ରୀ ମୋଦି ରାଷ୍ଟ୍ରର ବିକାଶ ଏବଂ ସାମଗ୍ରିକ ଅଭିବୃଦ୍ଧି ପାଇଁ ଆତ୍ମନିର୍ଭର ଭାରତର ଗୁରୁତ୍ୱ ବିଷୟରେ ଉଲ୍ଲେଖ କରିଛନ୍ତି। ସମସ୍ତ ଭାରତୀୟ, ବିଶେଷକରି ପରବର୍ତ୍ତୀ ପିଢ଼ି ନିକଟରୁ ଅଭିନବତା ଓ ସମାଧାନ ପାଇଁ ଅନେକ କିଛି ଆଶା କରାଯାଉଛି ଏବଂ ଏକ ଅଧିକ ସୁନ୍ଦର ଭବିଷ୍ୟତ ପାଇଁ ଆମକୁ ଯୁବାପିଢ଼ିର ଏହି ସାମର୍ଥ୍ୟକୁ ପ୍ରୋତ୍ସାହିତ କରିବାକୁ ପଡ଼ିବ ବୋଲି ଶ୍ରୀ ମୋଦି କହିଛନ୍ତି। ଏହି ମର୍ମରେ ପ୍ରଧାନମନ୍ତ୍ରୀ ଚଳିତ ମାସର ଆରମ୍ଭରେ ଅନୁଷ୍ଠିତ ଆତ୍ମନିର୍ଭର ଭାରତ ଆପ୍ ଅଭିନବତା ପ୍ରତିଯୋଗିତାରେ ଦେଶର ଯୁବାପିଢ଼ି କିପରି ଆଗ୍ରହର ସହ ଅଂଶଗ୍ରହଣ କରିଥିଲେ ତାହାର ଅବତାରଣା କରିଛନ୍ତି। ଏହି ପ୍ରତିଯୋଗିତା ପାଇଁ ପ୍ରାୟ 7000 ଆବେଦନ ଗ୍ରହଣ କରାଯାଇଥିବା ବେଳେ ସେଥିମଧ୍ୟରୁ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ସହରରୁ ଦୁଇ ତୃତୀୟାଂଶରୁ ଅଧିକ ଯୁବାବର୍ଗ ରହିଥିଲେ। ଏହି ପ୍ରତିଯୋଗିତାରେ ଦୁଇ ଡଜନରୁ ଅଧିକ ବିଭିନ୍ନ ଶ୍ରେଣୀର ଆପ୍କୁ ପୁରସ୍କୃତ କରାଯାଇଥିଲା ଏବଂ ପ୍ରତିଯୋଗିତାର ଫଳାଫଳ ଅତ୍ୟନ୍ତ ଉତ୍ସାହଜନକ ଥିଲା। ଏହିସବୁ ଆପ୍ ସହିତ ନିଜକୁ ପରିଚିତ କରାଇ ସେସବୁ ସହିତ ସଂଯୁକ୍ତ ହେବା ପାଇଁ ଶ୍ରୀ ମୋଦି ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ଆତ୍ମନିର୍ଭର ଭାରତ ଏବଂ ଦେଶର ଭବିଷ୍ୟତ ପାଇଁ ଏହା ଅତ୍ୟନ୍ତ ଶୁଭ ସଂକେତ ଥିଲା ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ସେହିସବୁ ଆପ୍ ମଧ୍ୟରୁ Kutki Kids Learning App, Chingari App, Ask Sarkar App, Steady Set Go App ଆଦି ଅଳ୍ପ କେତେକ ଆପ୍ର ଉଦାହରଣ ଦେଇଛନ୍ତି। ଶ୍ରୀ ମୋଦି କହିଛନ୍ତି, ଆଜିର ଛୋଟ ଛୋଟ ଆପ୍ ସବୁ ଭବିଷ୍ୟତରେ ବଡ଼ ବଡ଼ ଉଦ୍ୟୋଗରେ ରୂପାନ୍ତରିତ ହୋଇ ବିଶ୍ୱରେ ଭାରତର ପରିଚିତି ବୃଦ୍ଧି କରିବ। ଏବେ ବିଶ୍ୱର ବୃହତ୍ କମ୍ପାନୀଗୁଡ଼ିକ ଦିନେ ଷ୍ଟାର୍ଟଅପ୍ରୁ ସେମାନଙ୍କର ଯାତ୍ରା ଆରମ୍ଭ କରିଥିଲେ। ଭାରତ ଉପରେ ଆଧାରିତ କମ୍ପ୍ୟୁଟର ଗେମ୍ ପ୍ରସ୍ତୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ଯୁବ ପ୍ରତିଭାମାନଙ୍କୁ ଆହ୍ୱାନ କରିଛନ୍ତି। ଦେଶର ସମୃଦ୍ଧ ଇତିହାସକୁ ଆଧାର କରି ଅନେକ କମ୍ପ୍ୟୁଟର ଗେମ୍ ପ୍ରସ୍ତୁତ କରାଯାଇପାରିବ ବୋଲି ସେ କହିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନରେ ଭର୍ଚୁଆଲ୍ ଗେମ୍ କ୍ଷେତ୍ର ଏବଂ ଖେଳନା ପ୍ରସ୍ତୁତି କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ କହିଛନ୍ତି। ଭାରତକୁ ଖେଳନା ନିର୍ମାଣର ପେଣ୍ଠରେ ପରିଣତ କରିବା ପାଇଁ ଷ୍ଟାର୍ଟଅପ୍ଗୁଡ଼ିକୁ ଏକଜୁଟ ହୋଇ ଖେଳନା ନିର୍ମାଣ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସ୍ଥାନୀୟ ଖେଳନାଗୁଡ଼ିକର ପ୍ରୋତ୍ସାହନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବା ସହିତ ସ୍ଥାନୀୟ ଖେଳନାର ପ୍ରଚାର ପ୍ରସାର ପାଇଁ ସମୟ ଆସିଯାଇଛି ବୋଲି କହିଛନ୍ତି। ଦେଶର ସ୍ଥାନୀୟ ଖେଳନା ପ୍ରସ୍ତୁତିରେ ସନ୍ନିବେଶିତ ସମୃଦ୍ଧ ପରମ୍ପରା ଏବଂ ସୁନ୍ଦର ଖେଳନା ପ୍ରସ୍ତୁତିରେ ଆମର ଶିଳ୍ପୀମାନଙ୍କର ପ୍ରତିଭା ଓ ନିପୁଣତାର ପ୍ରଧାନମନ୍ତ୍ରୀ ତାରିଫ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ମୋଦି କର୍ଣ୍ଣାଟକର ରାମନଗରମସ୍ଥିତ ଚନ୍ନାପାଟଣା, ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲାର କୋଣ୍ଡାପଲ୍ଲୀ, ତାମିଲନାଡୁର ତାଞ୍ଜାଭର, ଆସାମର ଧୁବ୍ରୀ ଏବଂ ଉତ୍ତରପ୍ରଦେଶର ବାରାଣସୀ ଆଦି କଣ୍ଢେଇ ପ୍ରସ୍ତୁତି ପେଣ୍ଠଗୁଡ଼ିକର ଉଦାହରଣ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱ ଖେଳନା ଶିଳ୍ପ ଏବେ 7 ଲକ୍ଷ କୋଟି ଟଙ୍କା କାରବାର କରୁଥିବା ବେଳେ ଏଥିରେ ଭାରତର ଅଂଶ ଅତି ନଗଣ୍ୟ ରହିଛି। କ୍ଷେତ୍ରରେ ଭାରତର ଅଂଶ ବୃଦ୍ଧି ସକାଶେ ଏକଜୁଟ ହେବା ପାଇଁ ସେ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଏମ୍ଏସ୍ଏମ୍ଇ, ବୃହତ୍ ଶିଳ୍ପ ସଂସ୍ଥା ତଥା ଘରୋଇ ଉଦ୍ୟୋଗୀମାନଙ୍କୁ ଆହ୍ୱାନ କରିଛନ୍ତି। ଏହି ମର୍ମରେ ଶ୍ରୀ ମୋଦି ବିଶାଖାପଟ୍ଟନମର ସିଭି ରାଜୁଙ୍କ ବିଷୟ ଉଲ୍ଲେଖ କରିଛନ୍ତି। ତାଙ୍କ ଗ୍ରାମର ଏଟି କୋପାକା ଖେଳନା ଦିନେ ବେଶ୍ ଲୋକପ୍ରିୟ ଥିଲା। କାଠରେ ନିର୍ମିତ ଚତୁଃପାର୍ଶ୍ୱରୁ ଗୋଲାକାର ହୋଇଥିବା ଏହି ଖେଳନାଗୁଡ଼ିକ ଯୋଗୁଁ ଶିଶୁମାନେ ଆଘାତପ୍ରାପ୍ତ ହୁଅନ୍ତି ନାହିଁ। ତାଙ୍କ ଗ୍ରାମର ଶିଳ୍ପୀମାନଙ୍କ ସହିତ ମିଶି ସିଭି ରାଜୁ ଏବେ ଏଟି କୋପାକା ଖେଳନା ପ୍ରସ୍ତୁତିର ଏକ ନୂଆ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏବେ ଉଚ୍ଚମାନର ଖେଳନା ପ୍ରସ୍ତୁତ କରି ସିଭି ରାଜୁ ସ୍ଥାନୀୟ ଖେଳନାଗୁଡ଼ିକର ହୃତ ଗୌରବକୁ ପୁଣି ଥରେ ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ପରିବେଶ ଉପଯୋଗୀ ଉଚ୍ଚମାନର ଖେଳନା ପ୍ରସ୍ତୁତିର ଆବଶ୍ୟକତା ଉପରେ ପ୍ରଧାନମନ୍ତ୍ରୀ ଜୋର୍ ଦେଇଛନ୍ତି। ସ୍ଥାନୀୟ ଖେଳନା ଶିଳ୍ପ ଗୌରବମୟ ଅତୀତକୁ ଫେରାଇ ଆଣିପାରିବ, ଯାହା ଦେଶର ସ୍ୱର୍ଣ୍ଣିମ ଭବିଷ୍ୟତକୁ ଆହୁରି ଉଜ୍ଜ୍ୱଳ କରିପାରିବ ବୋଲି ସେ କହିଛନ୍ତି।
ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କର ଉକ୍ତିକୁ ସ୍ମରଣ କରି ଶ୍ରୀ ମୋଦି କହିଛନ୍ତି, ଖେଳଣାଗୁଡ଼ିକ ଶିଶୁର କେବଳ ଶୈଶବ ଫେରାଇ ଆଣିବା ଉଚିତ ନୁହେଁ, ବରଂ ତା'ର ସୃଜନଶୀଳତା ମଧ୍ୟ ବୃଦ୍ଧି କରିବା ଆବଶ୍ୟକ। ଶିଶୁମାନଙ୍କ ଜୀବନର ବିଭିନ୍ନ ଦିଗ ଉପରେ ଖେଳଣାଗୁଡ଼ିକର ପ୍ରଭାବ ସମ୍ପର୍କରେ ନୂତନ ଶିକ୍ଷାନୀତିରେ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି। ଖେଳ ସହିତ ପାଠପଢ଼ା, ଖେଳଣା ପ୍ରସ୍ତୁତି ଶିକ୍ଷା ଏବଂ କାରଖାନା ପରିଦର୍ଶନକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। କରୋନା ମହାମାରୀର କଠିନ ସମୟରେ କୃଷକମାନଙ୍କର ଭୂମିକାକୁ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ଗତବର୍ଷ ତୁଳନାରେ ଦେଶରେ ଖରିଫ ଫସଲ ବୁଣା ଶତକଡ଼ା 7 ଭାଗ ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ଧାନ ବୁଣାରେ ଶତକଡ଼ା 10 ଭାଗ ବୃଦ୍ଧି ଘଟିଥିବା ବେଳେ ଡାଲିଜାତୀୟ ଶସ୍ୟର ବୁଣା 5% ବୃଦ୍ଧି ପାଇଛି। ଏହାଛଡ଼ା ଅନ୍ୟାନ୍ୟ ଖାଦ୍ୟଶସ୍ୟ ଓ ତୈଳବୀଜ ବୁଣା ଶତକଡ଼ା 13 ଭାଗ ବୃଦ୍ଧି ପାଇଥିବା ବେଳେ କପା ବୁଣାରେ ମଧ୍ୟ 3% ବୃଦ୍ଧି ଘଟିଛି। ପ୍ରତ୍ୟେକ ଜିଲ୍ଲାରେ ଉତ୍ପାଦନ କରାଯାଉଥିବା ଶସ୍ୟ ଏବଂ ସେଗୁଡ଼ିକର ତୁଳନାତ୍ମକ ପୌଷ୍ଟିକତା ଗୁଣ ସମ୍ପର୍କରେ ପୂର୍ଣ୍ଣାଙ୍ଗ ତଥ୍ୟ ପ୍ରଦାନ ପାଇଁ ଭାରତୀୟ କୃଷି କୋଷର ଗଠନ କରାଯାଇଛି ବୋଲି ଶ୍ରୀ ମୋଦି କହିଛନ୍ତି। ସେପ୍ଟେମ୍ବର ମାସକୁ ସମଗ୍ର ଦେଶରେ ପୁଷ୍ଟି ମାସ ଭାବେ ପାଳନ କରାଯିବ ଏବଂ ଏହି ଅବସରରେ ଉତ୍ତମ ପୌଷ୍ଟିକତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଶ୍ରୀ ମୋଦି ପରାମର୍ଶ ଦେଇଛନ୍ତି। ଶ୍ରୀ ମୋଦି ୟଥା ଅନ୍ନମ୍ ତଥା ମନ୍ନମ୍ର ଅବତାରଣା କରିଛନ୍ତି, ଯାହାର ଅର୍ଥ ହେଉଛି ଉତ୍ତମ ଖାଦ୍ୟ ଗ୍ରହଣର ମାନସିକ ଓ ସୃଜନାତ୍ମକ ବିକାଶ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଗର୍ଭାବସ୍ଥାରେ ଯଦି ଶିଶୁକୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଏ, ତେବେ ଶୈଶବ ଅବସ୍ଥାରେ ତା'ର ସ୍ୱାସ୍ଥ୍ୟଗତ ଓ ମାନସିକ ବିକାଶ ଘଟିଥାଏ ବୋଲି ବିଶେଷଜ୍ଞମାନେ ଦେଇଥିବା ମତର ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଦେଶରେ କୋଭିଡ-19 ଆରୋଗ୍ୟ ହାର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଜି ଏହା ବୃଦ୍ଧି ପାଇ 76.61 ପ୍ରତିଶତରେ ପହଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା ସକ୍ରିୟ ରୋଗୀଙ୍କ ସଂଖ୍ୟାର 3.5 ଗୁଣରୁ ଅଧିକ ଅଟେ। ଦୀର୍ଘ, ସ୍ଥାୟୀ ଓ ସମୟାନୁବର୍ତ୍ତୀ ପଦକ୍ଷେପ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 65,000 ରୋଗୀ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ 27,13,933 ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ତାମିଲନାଡୁ, ବିହାର, ହରିୟାଣା, ଗୁଜରାଟ, ଆସାମ, ପଶ୍ଚିମବଙ୍ଗ ଏବଂ ନଗର ହାଭେଲି ଏବଂ ଦାମନ ଡିଉ ଆଦି ସ୍ଥାନରେ ଆରୋଗ୍ୟ ହାର 80 ପ୍ରତିଶତରୁ ଅଧିକ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ମୋଟ ସକ୍ରିୟ ସଂକ୍ରମିତଙ୍କ ମଧ୍ୟରୁ ମାତ୍ର 0.29% ରୋଗୀ ଭେଣ୍ଟିଲେଟରରେ ଥିବାବେଳେ ସମୁଦାୟ ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 2% ଆଇସିୟୁରେ ରହିଛନ୍ତି। ଅନ୍ୟପକ୍ଷରେ ଦେଶରେ ମୃତ୍ୟୁହାର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ଏବଂ ବିଶ୍ୱରେ ଭାରତ ଅନ୍ୟତମ ସର୍ବନିମ୍ନ ସ୍ଥାନରେ ରହିଛି। ଭାରତର ମୃତ୍ୟୁହାର 1.79 ପ୍ରତିଶତରେ ରହିଛି। ଆସାମ, କେରଳ, ବିହାର, ଓଡ଼ିଶା, ତେଲେଙ୍ଗାନା, ତ୍ରିପୁରା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ମୃତ୍ୟୁହାର 1 ପ୍ରତିଶତରୁ କମ୍ ରହିଛି। 29ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମୃତ୍ୟୁହାର ଜାତୀୟ ହାରଠାରୁ ମଧ୍ୟ କମ୍ ରହିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଗତ 24 ଘଣ୍ଟା ମଧ୍ୟରେ 78,000 ନୂଆ କୋଭିଡ୍ ସଂକ୍ରମିତ ଚିହ୍ନଟ ହେବା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 35,42,743ରେ ପହଞ୍ଚିଛି। ଏବେ ସୁଦ୍ଧା ଦେଶରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 7,65,302ରେ ରହିଛି। ଗୋଟିଏ ଦିନରେ 948 ଜଣ ରୋଗୀଙ୍କର ମୃତ୍ୟୁ ଘଟିବାରୁ କୋଭିଡ୍ ମୃତ୍ୟୁ ସଂଖ୍ୟା 63,498ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଅନୁଯାୟୀ ଭାରତରେ ନମୁନା ପରୀକ୍ଷଣ ବୃଦ୍ଧି ପାଇବାରେ ଲାଗିଛି। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୋଟିଏ ଦିନରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 140 ନମୁନା ପରୀକ୍ଷଣକୁ ଅତିକ୍ରମ କରିଯାଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆଜି ପାରମ୍ପରିକ ଭକ୍ତି ଓ ଶ୍ରଦ୍ଧାର ସହ ଆଶୁରା ଏ ମହରମ୍ ପାଳନ କରାଯାଉଛି। କର୍ବଲଠାରେ ସତ୍ୟ, ନ୍ୟାୟ ଓ ଧର୍ମ ପ୍ରତିଷ୍ଠା ପାଇଁ ମହମ୍ମଦଙ୍କର ନାତି ହଜରତ ଇମାମ ହୁସେନ ଏବଂ ତାଙ୍କର ସହଯୋଗୀମାନଙ୍କର ବଳିଦାନକୁ ସ୍ମରଣ କରିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ବର୍ତ୍ତମାନ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ବଡ଼ଧରଣର ପାରମ୍ପରିକ ତାଜିଆ ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଛି। ତେବେ କର୍ବଲ ଶହୀଦଙ୍କ ବଳିଦାନକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସରକାରଙ୍କର କୋଭିଡ ନିର୍ଦ୍ଦେଶାବଳୀ ଏବଂ ଲକ୍ଡାଉନ୍ ନିୟମ ପାଳନ ସହ ମଜଲିସ୍ ବା ଧାର୍ମିକ ସଭା କରାଯାଉଛି। ପୂର୍ବରୁ ଏକ ପିଟିସନ୍ର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ସମଗ୍ର ଦେଶରେ ମହରମ ଶୋଭାଯାତ୍ରା କରାଯିବା ନେଇ ଅନୁମତି ଦେବାକୁ ମନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶୁରା ଏ ମହରମ୍ ଅବସରରେ ଆଜି ହଜରତ ଇମାମ ହୁସେନଙ୍କୁ ସ୍ମରଣ କରି ତାଙ୍କଦ୍ୱାରା ପ୍ରଦର୍ଶିତ ସତ୍ୟ ଓ ନ୍ୟାୟର ମାର୍ଗରେ ପରିଚାଳିତ ହେବା ପାଇଁ ଆହ୍ୱାନ କରିଛନ୍ତି। ଏକ ଟ୍ୱିଟ୍ ବାର୍ତ୍ତାରେ ଶ୍ରୀ ମୋଦି କହିଛନ୍ତି, ସତ୍ୟ ଏବଂ ନ୍ୟାୟର ମୂଲ୍ୟଠାରୁ ଅଧିକ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ହଜରତ ଇମାମ ହୁସେନ ସମାନତା ତଥା ନ୍ୟାୟ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ଯାହା ଅନେକଙ୍କୁ ଅନୁପ୍ରାଣିତ କରୁଛି ବୋଲି ସେ କହିଛନ୍ତି। ମୁଖ୍ୟ ସମ୍ବାଦ ପୁଣିଥରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଭାରତର ନାଗରିକମାନଙ୍କୁ ଆହ୍ୱାନ କରିଛନ୍ତି। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି ଦେଶର ସୁନ୍ଦର ଭବିଷ୍ୟତ ପାଇଁ ଯୁବାପିଢ଼ିର ସାମର୍ଥ୍ୟକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଆଶୁରା ଏ ମହରମ୍ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଜରତ ଇମାମ ହୁସେନଙ୍କ ସତ୍ୟ ଓ ନ୍ୟାୟ ଉପରେ ପର୍ଯ୍ୟବସିତ ମାର୍ଗ ଆପଣେଇବାକୁ ପରାମର୍ଶ ଦେଇଛନ୍ତି। ସମ୍ବାଦ ଶେଷ ହେଲା।